ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, କେବଳ ମୁଁ। ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ, କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, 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 ମହାଭାରତ। ଦୁଃଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ମହାଭାରତ, ମହାଭାରତ, ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ନାଟ୍ୟ ସଂସଦ ଦୁଲଣୀ ଶାସନର ସମସ୍ତ କଳାକାର, କର୍ମକର୍ତ୍ତା।
ବାଦ୍ୟଯନ୍ତ୍ରକାରୀ ଯାତ୍ରା କମିଟି ତଥା ଅବସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ଘରେ ବୃଦ୍ଧ ପିତାମାତାଙ୍କର ସେବା କରିବା ଏ ଦୁନିଆରେ ସବୁଠାରୁ ବଡ଼ ତୀର୍ଥ ଅଟେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର। ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ, ଅଶାନ୍ତ ମାନଙ୍କୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ। ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ନୂଆ ଏକ ଅଧ୍ୟାୟ। ହଁ ଦର୍ଶକ ବନ୍ଧୁ, ଭରତ ମୁନିଙ୍କ ପରିକଳ୍ପନା ହେଉଛି ନାଟ୍ୟ ସଂସ୍ଥା। ବ୍ରହ୍ମାଙ୍କ ଆଦେଶରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ। ଏ ସମଗ୍ର ଧରାପୃଷ୍ଠକୁ ଅସୁରମାନଙ୍କ କବଳରୁ ରକ୍ଷା କରିବା ଆଉ ସେମାନଙ୍କର ମାନସିକତାର ପରିବର୍ତ୍ତନ ଥିଲା ନାଟକର ମୂଳ ଲକ୍ଷ୍ୟ। ସେବେଠାରୁ ନାଟକ ଏ ସମାଜରେ ସଦା ସର୍ବଦା ଚଳଚଞ୍ଚଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆପଣମାନଙ୍କ ମନକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆମେ ନେଇଯାଉଛୁ ଆମର ସେଇ ସଙ୍ଗୀତ ଦୁନିଆକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେ ରାଗ ରାଗିନୀର ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମ ବମ୍ ସାକାଲାକା। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ସେ ଭଗବାନଙ୍କୁ ଯିଏ ଏହି ସଂସାରକୁ ସୃଷ୍ଟି କରିଛନ୍ତି। ମୋର ଦ୍ୱିତୀୟ ପ୍ରଣାମ ବାପା ମାଙ୍କୁ ଯିଏ ଆମକୁ ଜନ୍ମ ଦେଇଛନ୍ତି। ଆମର ତୃତୀୟ ପ୍ରଣାମ ଗୁରୁ ଗୁରୁଜନ ମାନଙ୍କୁ ଯିଏ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି। ଆଉ ମୋର ଚତୁର୍ଥ ପ୍ରଣାମ ମୋ ଦର୍ଶକମାନଙ୍କୁ ଯିଏକି ରାତି ଅନିଦ୍ରା ହେଇ ଆମ ପ୍ରୋଗ୍ରାମ ସହିତ ନିଜକୁ ନିୟୋଜିତ କରିଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରଥମ ଭେଟି ଆପଣମାନଙ୍କୁ ସେଇ ଜଗନ୍ନାଥ ଭଜନ, ଯେଉଁ ଭଜନ ସାରା ଓଡ଼ିଶା ଘରେ ଘରେ ପରିଚିତ, ସେଇ ଜଗନ୍ନାଥ ଭାବପୂର୍ଣ୍ଣ ଭଜନ, ଜଗତରେ ପାଇବୁନୁ ଏମିତି ଠାକୁରଟିଏ।
ଫାଟି ଯାଏ ମାଟି, ମହତ ଧିବା ଗୁଲୁଚି, ମଥା ପିଟି ପିଟି ଚାରି ଗୋଟି ମେଘ କର ଜଗତରେ ନାଇଁ ପୁଣି ଏମିତି ଠାକୁର କିଏ? ଭକତ ଭାବରୁ ଆଜି କିଏ ମାଗେ ଖାଏ। ଭଗତିରେ ଗେଲେ ତାକୁ ଯାଚିକି କାଢ଼ିଛି ଖୁଦ, ସେହି ଖୁଦ ହେଇଯାଏ ଅବଢ଼ା ପ୍ରସାଦ। ସବୁ ବ୍ୟାପୀ ଠାକୁର ଶ୍ରୀ ସବୁଠି ଥାଏ, ଅନ୍ୟ କୃତି ରଖେ ତାକୁ ମାରିବ କିଏ? ଆସୁରେ କଳା ପହାଡ଼ ହଜାରେ ଥର ଥିବ ଏଇ ଶ୍ରୀମନ୍ଦିର ସିଂହ ଦୁଆର। ଉଡୁଥିବ ସେ ପତିତ ପାବନ ମହାନେତ। ଶ୍ରୀ ଜଗନ୍ନାଥ ଶ୍ରୀ ସାରା ଜଗତ, ଶ୍ରୀ ଜଗନ୍ନାଥ ଶ୍ରୀ ସାରା ଜଗତ, ଶ୍ରୀ ଜଗନ୍ନାଥ ଶ୍ରୀ ସାରା ଜଗତ, ଶ୍ରୀ ଜଗନ୍ନାଥ ଶ୍ରୀ ସାରା ଜଗତ।
ସନ୍ତୋଷ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବା ଦର୍ଶକ ବନ୍ଧୁ, ପ୍ଲିଜ। Thank you. ଦର୍ଶକ ବନ୍ଧୁ, ମା ଜୀବନର ପ୍ରଥମ ସ୍ପର୍ଶ ହେଉଛି ମା, ଆଉ ଜୀବନର ପ୍ରଥମ ତୃଷ୍ଣା ମା, ଆଉ ଜୀବନର ପ୍ରଥମ ଗୀତ ବି ମା। ମା ନାଇଁ ଯାହାର, ସାହା ନାଇଁ ତାହାର। ଦର୍ଶକ ବନ୍ଧୁ, ଯୋଉ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଯିଏ ଆମକୁ ଏଇ ଦୁନିଆରେ ଆଲୋକ ଦେଖେଇଛି, ଯିଏ ଆମକୁ ମଣିଷ କରିବା ପାଇଁ ତା ଜୀବନକୁ ବାଜି ଲଗେଇ ଦେଇଛି, ସେଇ ସ୍ନେହମୟୀ, ମମତାମୟୀ, କରୁଣାମୟୀ ମା ପାଇଁ ଗୋଟେ ଜୋରଦାର କରତାଳି ହେଇଯିବା ଦରକାର। Thank you. କାହିଁକି ନା ଦର୍ଶକ ବନ୍ଧୁ, ଦିନ ଥିଲା ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରୁଥିଲା, କିନ୍ତୁ ଆଜି 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରୁନାହାନ୍ତି। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା, ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା, ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା, କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଦର୍ଶକ ବନ୍ଧୁ, ସେଇଥିପାଇଁ ଗୋଟେ ଛୋଟିଆ କଥା, ଘର କରିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ, ଘର କରିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ, ଘୋଡ଼ା ସାଜିଥିଲା ଯିଏ ତୋଡ଼ା ଖାଉଛି ରେ ସିଏ, ବାଟ ଦେଖେଇଥିଲା ଯିଏ ଅଣ୍ଡାଳି ହଉଛି ରେ ସିଏ, ମଣିଷ କରିଥିଲା ଯିଏ ଅମଣିଷ ଲାଗେ ସିଏ। ହେଇଥାଉ ପଛେ ତମେ ଦୁନିଆରେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥାକୁ ମାନି। ହେଇଥାଉ ପଛେ ତମେ ଦୁନିଆରେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥାକୁ ମାନି, କିନ୍ତୁ ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯୋଉ ପର୍ଯ୍ୟନ୍ତ ନାହିଁ ତମ ମୁଣ୍ଡ ଉପରେ ତମ ମାର ପଣତ କାନି। Thank you. ଦର୍ଶକ ବନ୍ଧୁ, ଯାତ୍ରା ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମା ଭଉଣୀକୁ ରେସପେକ୍ଟ ଦବା, ମାକୁ ସମ୍ମାନ ଦବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ବ୍ୟସ୍ତ ହେଇ ସାରିଲେଣି, ସେଇ ମନୋରଞ୍ଜନ କାର୍ଯ୍ୟକ୍ରମ, ଡ୍ୟାନ୍ସ କାର୍ଯ୍ୟକ୍ରମ ହବ ତ?
ରେଡି? ତାହେଲେ ଆସନ୍ତୁ, ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କୁ ନେଇ ଆସୁଛୁ ସେଇ ସୁନ୍ଦର ଗୀତ ମେଘରେ ମେଘ, ମେଘରେ ମେଘ।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟା ଗାଁକୁ ଆ ତୁ ଆଗା।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ତା ପ୍ରେମ ଛୁଆରେ ଭିଜା ତୁ ଆଗ।
ମୋ ପ୍ରିୟା ଗାଁକୁ ଆ ତୁ ଆଗା। ପୃଥିବୀରେ ଯେତେ ଝିଆ ତୋ ପରି କେହି ନୁହଁ, ଯିଏ ଦେଖେ ଈର୍ଷା କରେ ଦେଖିଦେଲେ ତୋର ମୁହଁ।
ଦୁନିଆରେ ଯେତେ ପୁଅ ସବୁଠାରୁ ତୁ ଭଲ, ପାଖେ ବସି ଗପୁ ଗପୁ ଚାହାଣୀରେ କରୁ ଗେଲ।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ଭଲ ପାଏ ପ୍ରିୟା ମୋର ବରଷା ପାଗ।
ଭଲ ପାଏ ମୁଁ ଭାରି ବରଷା ପାଗ।
ଦଫା ଦଫା ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ।
ମନ ଭୁଲାଇଆ ମହକା ବିଛି କରିଦେଲୁ ମତେ ତୋ ମନ ବନ୍ଦିନୀ।
ଦଫା ଦଫା ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ।
ମନ ଭୁଲାଇଆ ମହକା ବିଛି କରିଦେଲୁ ମତେ ତୋ ମନ ବନ୍ଦିନୀ।
ତୋର ପେଲି ମୁହଁ କେମିତି କହ, ତୋର ପେଲି ମୁହଁ କେମିତି କହ, କଲା ମୋ ନିଦ ଚୋରେଇ। ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେ ନିଜର କରି।
ମୁଁ ତୋର ପ୍ରେମ କୁମାରୀ, ତୋ ପ୍ରେମରେ ପଡ଼ିକି ମୁଁ ହେଲି ବେଶୀ ସୁନ୍ଦରୀ।
ଯେବେ ଯେବେ ତୋ ନାମ ଧରି ନଉଛି, ଏ ଦୁନିଆଟା ଈର୍ଷାରେ ତ ଜଳି ଯାଉଛି।
ତୋ ଆଖିରେ ଯେବେଠାରୁ ମତେ ଦେଖିଛି, ସବୁ ରାତି ପୁନେଇ।
ଟିକେ